ମନୋରମ ଶୀତୁଆ ସନ୍ଧ୍ୟାରେ ଅର୍କକ୍ଷେତ୍ର କୋଣାର୍କ ହୋଇଛି ଉତ୍ସବ ମୁଖର। ମୁକ୍ତାକାଶ ମଞ୍ଚରେ ଜମିଛି ଓଡ଼ିଶୀ ଏବଂ କଥକର ଆସର। ସୂର୍ଯ୍ୟ ଅର୍ଘ୍ୟ ସାଙ୍ଗକୁ ବନ୍ଦେ ମାତରମ୍ ନୃତ୍ୟରେ ବିଭୋର ହୋଇଛନ୍ତି ଦର୍ଶକ।
ସୂର୍ଯ୍ୟଙ୍କ ବିନା ସୃଷ୍ଟି ଅସମ୍ଭବ। ସକଳ ଶକ୍ତିର ଆଧାର ସୂର୍ଯ୍ୟ। ଏହି କୋଣାର୍କ ମୁକ୍ତାକାଶ ମଞ୍ଚରେ ସୂର୍ଯ୍ୟଙ୍କୁ ଉପାସନା କଲେ ଓଡ଼ିଶୀ ନୃତ୍ୟଶିଳ୍ପୀ। ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇ ନୃତ୍ୟ ପରସିଲେ ଓଡ଼ିଶୀ ନୃତ୍ୟାଙ୍ଗନା। ଅତୀତର ମୂକସାକ୍ଷୀ ହୋଇ ବିରାଜମାନ ଥିବା ସୂର୍ଯ୍ୟ ମନ୍ଦିରର ପାଦଦେଶରେ ଓଡ଼ିଆ ସଂସ୍କୃତି, ସଙ୍ଗୀତ ତଥା ନୃତ୍ୟର ଭେଟି ଦେଇଥିଲେ ନୃତ୍ୟାଙ୍ଗନା। ଶକ୍ତିଙ୍କ ବିବିଧ ସ୍ୱରୂପକୁ ନେଇ ପ୍ରସ୍ତୁତ ହୋଇଥିଲା ଭଗବତୀ ସ୍ତୋତ୍ରମ୍। ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟଙ୍କ ରଚିତ ବନ୍ଦେ ମାତରମ୍ ସଙ୍ଗୀତରେ ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ ନୃତ୍ୟଶିଳ୍ପୀ।
ପ୍ରତ୍ୟେକ କଳାକାର ପାଇଁ ଏଠି ଆସି ତାର କଳା ପରିବେଷଣ କରିବା ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି। ତେଣୁ ମୁଁ ଧନ୍ୟବାଦ ଦେବି Department of Tourism, Government of ଓଡ଼ିଶାକୁ। ସୃଜନ ତରଫରୁ ଚାରୋଟି ପରିବେଷଣ ହେଇଥିଲା। ଗୋଟେ ହେଉଛି ବନ୍ଦେ ସୂର୍ଯ୍ୟମ, ସୂର୍ଯ୍ୟଙ୍କ ବନ୍ଦନା। ଦ୍ୱିତୀୟଟି ଶୁଦ୍ଧ ନୃତ୍ୟ ହେଇଥିଲା ହଂସଧ୍ୱନି ପଲ୍ଲବୀ। ତୃତୀୟଟି ଭଗବତୀ ସ୍ତୋତ୍ରମ ଏବଂ ଶେଷରେ ଆମେ ବନ୍ଦେ ମାତରମ୍ କରିକି ଶେଷ କରିଥିଲୁ।
ମୋ କ୍ୟାରିୟରରେ ଏଇଟା ମୋର ତୃତୀୟ କୋଣାର୍କ ଫେଷ୍ଟିଭାଲ ଥିଲା ଆଉ ବହୁତ ଖୁସି ଲାଗୁଛି। ମୁଁ ଏବେ ବି ପରଫର୍ମ କରୁଛି, ଆଶା କରୁଛି ଆଗକୁ ବି କରିବି। ଏଇଟା ଗୋଟେ ଗର୍ବର କଥା ମୋ ପାଇଁ କି ଆମ ଓଡ଼ିଶାକୁ, ଆମ କଲଚରକୁ ଆମେ ଆଗେଇ ନେଇଯିବା ପାଇଁ ଆମର ବି ଯୋଗଦାନ ରହୁଛି। ଏତେ ଆମ ପାଇଁ ବହୁତ ବଡ଼ ଗର୍ବର କଥା।
ଦ୍ୱିତୀୟ ଅର୍ଘ୍ୟରେ ମଞ୍ଚସ୍ଥ ହୋଇଥିଲା କଥକ ନୃତ୍ୟ। ପୁନେର ସମେ ଭଟ୍ଟେ ଓ ଅନ୍ୟ ନୃତ୍ୟଶିଳ୍ପୀ ସୂର୍ଯ୍ୟ ଉପାସନାରୁ ଆରମ୍ଭ କରିଥିଲେ ନୃତ୍ୟ ପରିବେଷଣ। ଘୁଙ୍ଗୁରର ତାଳେ ତାଳେ ଶାସ୍ତ୍ରୀୟ ସଙ୍ଗୀତର ଧ୍ୱନିରେ ଜମିଥିଲା ଆସର। ଶୀତୁଆ ସନ୍ଧ୍ୟାରେ ଦର୍ଶକଙ୍କୁ ଆକୃଷ୍ଟ କରିଥିଲା ଶାସ୍ତ୍ରୀୟ ନୃତ୍ୟ।
ଅତି ଚମତ୍କାର ହେଇଥିଲା ସୃଜନ ତରଫରୁ। ସବୁଠୁ ଖୁସି ଲାଗିଲା ପଣ୍ଡିତ ଭୁବନେଶ୍ୱର ମିଶ୍ର, କେଳୁଚରଣ ମହାପାତ୍ର, ଏଇମାନଙ୍କର ଆମ ଜାତିର ଯେଉଁମାନେ ଗର୍ବ ସେମାନେ, ସେଇମାନଙ୍କର ଯେଉଁ କମ୍ପୋଜିସନ୍ ତାକୁ ପରିବେଷଣ କରେ ପିଲାମାନେ। ଆଶା କରୁଛି ଏଇ 5 ଦିନ କାଳ ଓଡ଼ିଶୀ ଉପରେ ବେଶୀ ଚର୍ଚ୍ଚା ଗବେଷଣା ଏମିତି ହେଲେ ଅନ୍ତତଃ ଆମର ସଂସ୍କୃତି, ପରମ୍ପରା, ଐତିହ୍ୟ ବଞ୍ଚି ରହିବ, ଆଗକୁ ଯିବ।
ଦ୍ୱିତୀୟ ସନ୍ଧ୍ୟାରେ ଓଡ଼ିଶୀ ସାଙ୍ଗକୁ ଇଣ୍ଡୋନେସିଆର ପାରମ୍ପରିକ ନୃତ୍ୟ ପରିବେଷଣ କରିବେ ନୃତ୍ୟଶିଳ୍ପୀ। ବିଦ୍ୟା ବୁଦାୟାଙ୍କ ଡାନ୍ସ ଗ୍ରୁପ୍ ରାମାୟଣର କାହାଣୀ ନୃତ୍ୟାଭିନୟନରେ ପରିବେଷଣ କରିବେ। କୋଣାର୍କରୁ ଭିଡିଓ ଜର୍ଣ୍ଣାଲିଷ୍ଟ କ୍ଷୀରୋଦଙ୍କ ସହ ସୁଭାଷ ସେନାପତି, ଶତ୍ରୁଘ୍ନ ବିଶ୍ୱାଳ ଓ ଅନୁଜ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।